ଫ୍ରେଣ୍ଡସ୍, ଆମେ ମଧ୍ୟାବଧି ପରୀକ୍ଷା 2019 ଷ୍ଟେଜ୍ 1ର ଏ ପ୍ରଶ୍ନଟି ଆଲୋଚନା କରିବା। 6 ନମ୍ବର ପ୍ରଶ୍ନ, ନିମ୍ନରେ ଦିଆଯାଇଥିବା ସଂଖ୍ୟା ଗୁଡ଼ିକ ମଧ୍ୟରୁ କେଉଁଟି 45 ଦ୍ୱାରା ବିଭାଜ୍ୟ? ଅପସନ୍ ଏ ଦେଲା 1,81,560, 3,31,145, 2,02,860, 1,23,550। ଜାଣିବା ଗୋଟେ ସଂଖ୍ୟା 45 ଦ୍ୱାରା ବିଭାଜ୍ୟ କେତେବେଳେ? ଗୋଟେ ସଂଖ୍ୟା ଯଦି ଉଭୟ 5 ଆଉ 9 ଦ୍ୱାରା ବିଭାଜ୍ୟ, 9 ପଞ୍ଚା 45, ତାହେଲେ ଜାଣିବା ସଂଖ୍ୟାଟି 45 ଦ୍ୱାରା ବିଭାଜ୍ୟ। 5 ଦ୍ୱାରା ବିଭାଜ୍ୟ ହେବା ପାଇଁ ଆମେ ଜାଣିଛେ ଯେ ସଂଖ୍ୟାଟିର ଏକକ ଅଙ୍କଟା 0 ବା 5 ଥିବ। ଏମିତି ସବୁ ଚାରିଟା ଯାକ ଦେଖିବା, ଏକକ ଅଙ୍କ 0 ଆଉ ବା 5 ଅଛି, ତେଣୁ ସବୁଗୁଡ଼ିକ 5 ଦ୍ୱାରା ବିଭାଜ୍ୟ। ତେଣୁ ଆମେ ଟେଷ୍ଟ କରିବା କେଉଁ ସଂଖ୍ୟାଟା 9 ଦ୍ୱାରା ବିଭାଜ୍ୟ। 9 ଦ୍ୱାରା ବିଭାଜ୍ୟ ହେବାର ସୂତ୍ର ହେଉଛି ତାର ଅଙ୍କମାନଙ୍କୁ ମିଶାଇବା, ଅଙ୍କମାନଙ୍କର ସମଷ୍ଟି ଯଦି 9 ଦ୍ୱାରା ବିଭାଜ୍ୟ ହେଇଯାଏ, ତାହେଲେ ସଂଖ୍ୟାଟା 9 ଦ୍ୱାରା ବିଭାଜ୍ୟ ହେବ। ତେଣୁ ଦେଖିବା, ପ୍ରଥମ ସଂଖ୍ୟାଟିର ଅଙ୍କମାନଙ୍କର ସମଷ୍ଟି ହେଲା 1 plus 8 plus 1 plus 5 plus 6 plus 0 ହେଲା 21। 21 ହେଲେ 3 ଦ୍ୱାରା ବିଭାଜ୍ୟ, କିନ୍ତୁ 9 ଦ୍ୱାରା ବିଭାଜ୍ୟ ନୁହେଁ। ଦ୍ୱିତୀୟ ସଂଖ୍ୟା 3,31,145, ଅଙ୍କମାନଙ୍କ ସମଷ୍ଟି ହେଲା 17। ତୃତୀୟ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି ହେଲା 18। ଚତୁର୍ଥ ସଂଖ୍ୟାର ଅଙ୍କମାନଙ୍କ ସମଷ୍ଟି ହେଲା 17। ତାହେଲେ ଆମେ ଦେଖୁଛେ କେବଳ 18 ସଂଖ୍ୟାଟି 9 ଦ୍ୱାରା ବିଭାଜ୍ୟ ହେଉଛି। ସଂଖ୍ୟା ଗୁଡ଼ିକ 5 ଦ୍ୱାରା ବିଭାଜ୍ୟ ଥିଲା ଏବଂ ଏଇ ତୃତୀୟ ସଂଖ୍ୟାଟା 9 ଦ୍ୱାରା ମଧ୍ୟ ବିଭାଜ୍ୟ। ତେଣୁ ଅପସନ୍ ସି ହେଉଛି ରାଇଟ୍ ଆନ୍ସର। ଏହି ସଂଖ୍ୟାଟି 45 ଦ୍ୱାରା ବିଭାଜ୍ୟ। 7 ନମ୍ବର ପ୍ରଶ୍ନ, 1 by 1 into 2 plus 1 by 2 into 3 plus 1 by 3 into 4 up to 1 by 99 into 100 ର ମାନ କେତେ? ଅପସନ୍ ଦେଲା 97/100, 99/100, 101/100, 98/100। ଆମେ ଏଠି ଗୋଟେ ଡିଫରେନ୍ସ ଫର୍ମୁଲା ୟୁଜ୍ କରିବା। Difference formula 1 by n into n plus 1 equal to 1 by n minus 1 by n plus 1। ଏଟାକୁ ଡିଫରେନ୍ସ ଫର୍ମୁଲା କୁହାଯାଏ। କିନ୍ତୁ ଏଇଠି ହେଉଛି, n ହେଉଛି ଗୋଟେ ଗୌଣମ ସଂଖ୍ୟା। ତାହେଲେ 1 by 1 into 2 ଆମେ ଲେଖିପାରିବା 1 by 1 minus 1 by 2। ତାର ଲସାଗୁ ନେଇ ଦେଖିଲେ ଦେଖିବା ଏ ମଧ୍ୟ ସେଇ 1 by 2 ଆସୁଛି। ସେମିତି ଟି2 କେତେ ହେବ? 1 by 2 minus 1 by 3। T3 ହେଲା 1 by 3 minus 1 by 4। ସେମିତି 99ତମ ପଦ ହେଇଯିବ T99, 1 by 99 minus 1 by 100। ଆମେ ତାକୁ ସ୍ତମ୍ଭରେ ମିଶେଇବା। ଲକ୍ଷ୍ୟ କର, ଏ ସବୁଗୁଡ଼ା ମିଶେଇବା, ଲେଫ୍ଟ ସାଇଡ୍ ମିଶିବା, ଏଟାକୁ ଏସ୍ ଏନ୍ କୁହାଯାଏ। ସମଷ୍ଟି ହେଉଛି ଏନ୍ ସଂଖ୍ୟକ ପଦର ସମଷ୍ଟି। ତାହେଲେ ଏଠି ଆମେ ପାଇଲେ minus 1 by 2 plus 1 by 2 minus 1 by 3 plus, ଏ ସବୁ କ'ଣ ଥିଲା ସଂଖ୍ୟାଟା ସବୁ କଟିଯିବ। ଆମେ ରହିବ କିଏ ସେ 1 by 1 minus 1 by 100। ଲସାଗୁ ହେଲା 100, 100 ଗୁଣନ 1, 100 ବିଯୁକ୍ତ 1 ବାଇ 100 ବା 99/100 ହେବ ଆନ୍ସର। ତେଣୁ ଅପସନ୍ ବି ହେବ ଠିକ୍ ଉତ୍ତର। 8 ନମ୍ବର ପ୍ରଶ୍ନ, ଦୁଇଟି ସଂଖ୍ୟାର ଗୁଣଫଳ 243, ସଂଖ୍ୟା ଦ୍ୱୟ ମଧ୍ୟରୁ ଗୋଟିଏ ଅନ୍ୟଟିର 3 ଗୁଣ ହେଲେ ସଂଖ୍ୟା ଦ୍ୱୟର ଅନ୍ତର କେତେ? ଅପସନ୍ ଦେଲା 23, 18, 15, 13। ଯଦି ଗୋଟେ ସଂଖ୍ୟା ଅନ୍ୟଟିର 3 ଗୁଣ, ଆମେ ଗୋଟେ ସଂଖ୍ୟାକୁ ମନେକର ନେଇଯିବା ଏକ୍ସ, ତାହେଲେ ଅନ୍ୟ ସଂଖ୍ୟାଟା ହେଇଯିବ 3x। ପ୍ରଶ୍ନ ଅନୁସାରେ ଦୁଇଟା ଆଗରେ ଗୁଣଫଳ 243, ତେଣୁ 3x into X ବା 3x square equal 243। ତାହେଲେ ଏକ୍ସ ସ୍କୋୟାର କେତେ ହେବ? 243 ବିଭକ୍ତ 3 ସମାନ 81। ତାହେଲେ ଏକ୍ସ କେତେ ହେବ? 81ର ବର୍ଗମୂଳ ପ୍ଲସ୍ 9 ନେବା। ତାହେଲେ 3x ହେଲା 27। ସଂଖ୍ୟା ଗୋଟେ ହେଲା 9, ଗୋଟେ ହେଲା 27, ତାଙ୍କ ଭିତରେ ଅନ୍ତର ପଚାରିଛି। 27 ବିଯୁକ୍ତ 9 ସମାନ 18। କିମ୍ବା ଆଉ ଏକ୍ସ ବାହାର କଲା ପରେ 3x minus x, 2x ଦରକାର। 2x equal 2 into 9 18। ବିୟୋଗ କରି 9 ବାହାର କରିଦେଇପାରିବା, ଏଭଳିଆ ମଧ୍ୟ କରିପାରିବା। ତେଣୁ ଅପସନ୍ ବି ହେଉଛି ଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, 0.09 square minus 0.03 square by 0.12 ସରଳ କଲେ ତାର ମାନ କେତେ ହେବ? ଅପସନ୍ ଦେଲା 0.06, 0.012, 0.12, 0.6। ଗୋଟେ ସୂତ୍ର ଅଛି, a square minus b square equal a plus b into a minus b। ସେ ସୂତ୍ର ପକେଇଲେ ଏଇଟା ଟିକେ ସହଜ ହେଇଯିବ। ତାମାନେ 0.09 square minus 0.03 square equal 0.09 plus 0.03 whole into 0.09 minus 0.03। ସେଇ ସୂତ୍ର ପକେଇବା। ତା ହରରେ ଅଛି 0.12। ତାମାନେ a plus b into a minus b ରେ ପକେଇଲେ, ବର୍ତ୍ତମାନ ଏ ଦୁଇଟା ଯାକର ଯୋଗଫଳ ହେଉଛି 0.12। ତାହେଲେ 0.12, 0.12 cancel କରିବା। ତାହେଲେ ଆନ୍ସର କେତେ ରହିଲା? 0.06। ତେଣୁ ଅପସନ୍ ଏ ହେବ ଠିକ୍ ଉତ୍ତର। 10 ନମ୍ବର ପ୍ରଶ୍ନ, P equal to 3 by 5, Q equal to 7 by 9, R equal to 5 by 7 ହେଲେ ନିମ୍ନୋକ୍ତ ମଧ୍ୟରୁ କେଉଁଟି ସତ୍ୟ, କେଉଁଟି ଠିକ୍?
Option A, P less than Q less than R, B, Q less than R less than P, C, P less than R less than Q, D, R less than Q less than P. ଆମେ ଗୋଟେ କାମ କରିବା, ଏକ ଦଶମିକରେ ପ୍ରକାଶ କରିଦେବା। 3/5 ବା 6/10, ତାକୁ କରିଦେବା 0.60। 7/9, 7କୁ 9ରେ ହରିବା, 0.77। R equal 5/7 ବା 0.71। ତାହେଲେ ଏଥିରୁ ଆମେ କମ୍ପେୟାର କରିବା 60 ଲେସ୍ ଦେନ୍ 71 ଲେସ୍ ଦେନ୍ 77, ଅର୍ଥାৎ P less than R less than Q। ତାହେଲେ ଅପସନ୍ ସି ହେବ ଠିକ ଉତ୍ତର।